ଅଭିନନ୍ଦନ। ମହାରାଜ ବଳରାମ ଏବଂ ଦ୍ୱାରକାଧୀଶ ମୁଖ୍ୟ ଦ୍ୱାରରେ ପହଞ୍ଚି ଗଲେଣି। ଦ୍ୱାରକାଧୀଶ ସ୍ୟାମନ୍ତକ ମଣି ଆଉ ତାଙ୍କର ପତ୍ନୀଙ୍କ ସହିତ ଆସୁଛନ୍ତି।
ରୁକ୍ମଣୀ,
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର।
ଭାଉଜ, ରୁକ୍ମଣୀ କେଉଁଠି ଅଛନ୍ତି?
ମୁଁ ଏଠାରେ ଅଛି। ମୁଁ ତ ନୂଆ ରାଣୀଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି କରିବାକୁ ଯାଇଥିଲି। ମୋର କନିଷ୍ଠ ଭଗ୍ନୀଙ୍କୁ ଦ୍ୱାରିକାକୁ ସ୍ୱାଗତ।
ଆସ, ଭିତରକୁ ଆସ।
ଅକ୍ରୁର, ଯାଇକି ଘୋଷଣା କରିଦିଅ ଯେ ଦ୍ୱାରିକା ରାଜ୍ୟର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଅନ୍ୟ ସମସ୍ତେ ଯାହାଙ୍କର କୃଷ୍ଣଙ୍କ ପ୍ରତି ଭକ୍ତି ଅଛି ବା ଶଙ୍କା, ସେମାନଙ୍କୁ ରାଜସଭାରେ ଉପସ୍ଥିତ ହେବାକୁ କୁହ।
ଯଥା ଆଜ୍ଞା ମହାରାଜ।
କିଛି ଲୋକ ନ୍ୟାୟ ମାଗୁଥିଲେ ନା, ଏବେ ସେମାନଙ୍କୁ ନ୍ୟାୟ ମିଳିବ।
ମହାରାଜ, ଆମର ପ୍ରିୟ ଦ୍ୱାରିକାଧୀଶଙ୍କ ଉପରେ ଚୋରି କରିବା ଆରୋପ ଲଗେଇ ତାଙ୍କର ଚରିତ୍ର ସଂହାର କରିବା ଅପରାଧରେ ସତ୍ରଜିତକୁ ମୁଁ କଠୋର ଦଣ୍ଡ ଦେବାକୁ ପ୍ରସ୍ତାବ ଦଉଛି।
ଶାନ୍ତ ହେଇଯାଆନ୍ତୁ ସମସ୍ତେ। ସତ୍ୟଜିତ ଏଭଳି କୌଣସି ଅପରାଧ କରିନାହାନ୍ତି ଯାହା ପାଇଁ ତାଙ୍କୁ ଦଣ୍ଡ ଦିଆଯିବ। ଗୋଟିଏ ସୁସ୍ଥ ରାଷ୍ଟ୍ର ସେଇଠି ଯେଉଁଠାରେ ନାଗରିକମାନଙ୍କର ନିର୍ଭୟରେ ନିଜର ବକ୍ତବ୍ୟ ରଖିବା ଏବଂ ନ୍ୟାୟ ମାଗିବାର ଅଧିକାର ରହିଥାଏ। ଯେଉଁ ପରିସ୍ଥିତି ଥିଲା ସେଥିରେ ଯେ କେହି ମଧ୍ୟ ଏ ଭୁଲ କରିଥାନ୍ତେ ଯାହା ସତ୍ୟଜିତ କରିଛନ୍ତି। ଯଦି ଆଜି ମୁଁ ସତ୍ୟଜିତକୁ ଦଣ୍ଡ ଦେଇଦିଏ, ତେବେ ଭବିଷ୍ୟତରେ କେହି ମଧ୍ୟ ଭୟଭୀତ ହୋଇ ନ୍ୟାୟ ମାଗିବାର ସାହସ କରିବେନି। ଅତଃ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ ସତ୍ୟଜିତଙ୍କ ଅଧିକାରର ସମ୍ମାନ କରି ସତ୍ୟଜିତକୁ କ୍ଷମା କରିଦିଅନ୍ତୁ। ସତ୍ୟଜିତ, ତୁମେ ଆଗକୁ ଆସ।
ସତ୍ରାଜିତ, ଏଇ ନିଅ ତୁମ ସ୍ୟାମନ୍ତକ ମଣି।
କ୍ଷମା କରିଦିଅନ୍ତୁ ଦ୍ୱାରକାଧୀଶ। ରାଜା ତ ଭଗବାନ ହୋଇଥାନ୍ତି, ଆଉ ମୁଁ ମୋ ଭଗବାନଙ୍କୁ ଦୋଷାରୋପ କରିଥିଲି। ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ସତ୍ରାଜିତ, ଉଠିଯାଅ ଏବେ। ସତ୍ରାଜିତ, ମୁଁ ଏବେ କହିଲି ନା ତୁମକୁ, ଏଥିରେ ତୁମର କୌଣସି ଦୋଷ ନାହିଁ। ଯେବେ ବିବେକ ଉପରେ କ୍ରୋଧ, ଅହଙ୍କାର, ଦୁଃଖ ଆଉ ପ୍ରତିଶୋଧର ବାଦଲ ଘୋଟି ଯାଇଥାଏ, ତେବେ ସତ୍ୟରୂପୀ ସୂର୍ଯ୍ୟର ଆଲୋକ ଦେଖାଯାଇ ନଥାଏ।
ହେ ଦ୍ୱାରକାଧୀଶ, ଏହି ସ୍ୟାମନ୍ତକ ମଣିର ଯୋଗ୍ୟ ମୁଁ ନୁହେଁ, ଏହା ତ ଆପଣଙ୍କର ଯୋଗ୍ୟ।
ନାହିଁ ସତ୍ରାଜିତ, ଏବେ ତୁମେ ହିଁ ସ୍ୟାମନ୍ତକ ମଣିର ଯୋଗ୍ୟ। ଏହି ମଣି ଏବେ ତୁମର।
ମୋର ପ୍ରାର୍ଥନା ସ୍ୱୀକାର କରନ୍ତୁ ପ୍ରଭୁ, ଆଉ ଏହି ସ୍ୟାମନ୍ତକ ମଣିକୁ ଆପଣଙ୍କ ରାଜକୋଷରେ ରଖନ୍ତୁ। ସମଗ୍ର ମାନବ ଜାତିର ଉପକାର ପାଇଁ ଏହାର ଉପଯୋଗ କରିବେ ମହାରାଜ।
କୃତଜ୍ଞତା ଅର୍ପଣ କରୁଛି। ଅକ୍ରୂର ମହାଶୟ, ଆପଣ ଏହି ସ୍ୟାମନ୍ତକ ମଣିକୁ ରାଜକୋଷରେ ରଖାଇ ଦିଅନ୍ତୁ, କିନ୍ତୁ ଧ୍ୟାନ ରଖିବେ ଯେପରି ପୁନଶ୍ଚ ଚୋରି ନ ହୋଇଯାଏ। ଆପଣ ତ ଜାଣିଛନ୍ତି, ଏହାକୁ ଖୋଜିବା ପାଇଁ ବହୁତ ପରିଶ୍ରମ ଲାଗିଥାଏ।
ଦ୍ୱାରିକାଧୀଶଙ୍କର, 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 ଦ୍ୱାରିକାଧୀଶଙ୍କର।
କଣ ହେଇଛି? ସବୁ ଠିକ ଅଛି ତ?
ହଁ ସାବିତ୍ରୀ, ଏହାଠାରୁ ଅଧିକ ଠିକ୍ ଆଉ କେବେ ହେଇପାରିବ ନାହିଁ। ଏ କଥା ଆଜି ଜାଣିପାରିଲି ମୁଁ। କେତେ ଅଜ୍ଞାନୀ ଥିଲି ସତରେ ମୁଁ, ଆଉ କେତେ ଉତ୍ତମ ଚିନ୍ତାଧାରା ତୁମର। ଯେମିତିକି ତୁମେ ପ୍ରଭୁଙ୍କୁ ଚିହ୍ନି ପାରିଥିଲ, ଆଉ ମୁଁ ଚିହ୍ନି ପାରିନଥିଲି। ଶ୍ରୀକୃଷ୍ଣ ମୋତେ କ୍ଷମା କରିଦେଇଛନ୍ତି, ଆଉ ମୁଁ ସେ ସ୍ୟାମନ୍ତକ ମଣି ଶ୍ରୀକୃଷ୍ଣଙ୍କୁ ଉପହାର ଦେଇଦେଇଛି।
ମତେ ତ ଏଥିପାଇଁ ଖୁସି ଲାଗୁଛି ଯେ ପ୍ରଭୁଙ୍କ ମହିମା ତମେ ବୁଝିପାରିଛ। ଏବେ ଦେଖିବ, ଆମ ଜୀବନରେ ସବୁ କିଛି ଶୁଭ ହବ। କାଲି ପ୍ରାତଃ ଆମ ପୁତ୍ରୀ ସତ୍ୟଭାମାର ସ୍ୱୟଂବର ବି ତ ହବ।
କେଉଁଠି ଅଛି ସତ୍ୟଭାମା?
ସିଏ ତା କକ୍ଷରେ ଅଛି, କାଲିର ସ୍ୱୟଂବର ପାଇଁ ପ୍ରସ୍ତୁତ ହଉଛି। ପ୍ରାତଃରୁ କହି ଚାଲିଛି, କେମିତି ହେଇଥିବେ ମୋର ସ୍ୱାମୀ, କେମିତି ରୂପ ହେଇଥିବ, କେମିତି ଗୁଣର ହେଇଥିବେ, କେମିତିଆ ସ୍ୱଭାବର ହେଇଥିବେ।
ମୁଁ ତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କାଲି ପ୍ରାତଃ ଯୋଉ ଯୁବକ ଆସିବେ ସେମାନଙ୍କ ମଧ୍ୟରୁ କେହି ଜଣେ ତାର ସ୍ୱପ୍ନର ରାଜକୁମାରଙ୍କ ଭଳି ହେଇଥାନ୍ତୁ, ତାକୁ ସୁଖରେ ରଖନ୍ତୁ।
ଆମର ଭାଗ୍ୟ ତ ଖୋଲିଯିବ ଲାଗୁଛି।
ହଁ, ମୁଁ ଶୁଣିଛି ସତ୍ୟଭାମାର ସୁନ୍ଦରତା ଦେଖି ସ୍ୱର୍ଗର ଅପସରୀ ମଧ୍ୟ ଲାଜେଇ ଯାଆନ୍ତି।
ଆରେ ମୂର୍ଖ, ସୁନ୍ଦରତାରୁ କ'ଣ ମିଳିବ? ମୁଁ ତ ସେଇ ମଣିର କଥା ଭାବୁଛି ଯାହା ତାଙ୍କ ପିତା ସତ୍ରଜିତଙ୍କ ପାଖରେ ଅଛି। ଯଦି ତାଙ୍କ ପୁତ୍ରୀଙ୍କ ସହିତ ବିବାହ ହୋଇଯାଏ, ତେବେ ଉପହାର ସ୍ୱରୂପ ସେ ମଣି ତ ମୁଁ ତାଙ୍କୁ ମାଗିପାରିବି ନା?
ହଁ ମୂର୍ଖ, ଆମେ ତ ସେଇ ମଣି ପାଇଁ ଏତେ ଦୂରକୁ ବିବାହ କରିବା ପାଇଁ ଆସିଛେ।
ଆସନ୍ତୁ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ସବୁ କୁଶଳ ମଙ୍ଗଳ ତ ଆପଣମାନଙ୍କର?
ସତ୍ରଜିତ ମହାଶୟ, ସତରେ ବହୁତ ଭାଗ୍ୟବାନ ଆପଣ ଯେ ଏଭଳି ବହୁମୂଲ୍ୟ ମଣି ଚୋରି ହୋଇ ମଧ୍ୟ ପୁନଃ ଆପଣଙ୍କ ପାଖକୁ ଫେରିଆସିଛି।
ସାବିତ୍ରୀ, ସତ୍ୟଭାମା କୋଉଠି ଅଛି?
ସିଏ ତା କକ୍ଷରେ ପ୍ରସ୍ତୁତ ହଉଛି, ମୁଁ ଏବେ ନେଇକି ଆସୁଛି। ଇଏ କଣ, ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନୁ?
କଣ କରିବି ମା, ମୁଁ ତ ବୁଝି ହିଁ ପାରୁନି ଯେ ମୁଁ କୋଉଟା ପିନ୍ଧିବି ବୋଲି। କୌଣସି ବି ଆଭୂଷଣ ମତେ ଏ ଅବସର ପାଇଁ ଉଚିତ ସାଜୁନାହିଁ।
ଆରେ, ତୁ ଏସବୁ ଏବେ କହୁଛୁ? ମୁଁ ତ ଭାବିଥିଲି ତୁ ରାତିରେ ସ୍ଥିର କରି ନେଇଥିବୁ ଆଜି କଣ ପିନ୍ଧିବୁ ବୋଲି। ବାହାରେ ସମସ୍ତେ ଆସିଲେଣି ଆଉ ପ୍ରତୀକ୍ଷା ବି କରିଛନ୍ତି, ଚାଲେ।
ମା, ମୋର ବିବାହ ହବାକୁ ଯାଉଛି। ଯଦି ଏହି ନିର୍ଣ୍ଣୟ ସାରା ଜୀବନର, ତେବେ ଆଭୂଷଣ ନିର୍ଣ୍ଣୟ ପାଇଁ ସମୟ ଲାଗିବ ନା? ମୁଁ ବହୁତ ସୁନ୍ଦର ଦେଖାଯିବାକୁ ଚାହୁଁଛି, ଏମିତି ଯେମିତି ଆଉ କେହି ବି ଦେଖାଯାଉନଥିବେ।
ହେ ସତ୍ରଜିତ ମହାଶୟ, ଆପଣ ସେ ଚମତ୍କାରୀ ମଣିକୁ ଟିକେ ଦର୍ଶନ କରେଇ ଦିଅନ୍ତୁ।
କ୍ଷମା ଚାହୁଁଛି, ମୁଁ ସେ ସ୍ୟମନ୍ତକ ମଣି ଦ୍ୱାରକାର ରାଜକୋଷକୁ ସବୁଦିନ ପାଇଁ ଦେଇଦେଇଛି।
କ'ଣ ଆପଣ ସେ ମଣି ଦେଇ ଦେଇଛନ୍ତି?
ଆପଣ ସତରେ ତ ମହାମୂର୍ଖ, ଏତେ ମୂଲ୍ୟବାନ ମଣିକୁ ଉପହାର ହିସାବରେ ଦେଇଦେଲେ।
ଏହା ମୂର୍ଖତା ନୁହେଁ, ଏହା ବୁଦ୍ଧିମାନର କାର୍ଯ୍ୟ ଥିଲା। ଯାହା ମୋତେ ଉଚିତ ଲାଗିଲା ମୁଁ ତାହା ହିଁ କରିଛି।
ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ଏତିକି ଭାବିଲେନି ଯେ ଘରେ ବିବାହ ଯୋଗ୍ୟ ଗୋଟେ ଝିଅ ଅଛି ବୋଲି? ତାଙ୍କୁ କେବଳ ମାତ୍ର କ'ଣ ଆପଣଙ୍କ ଆଶୀର୍ବାଦ ଦେଇ ବିଦା କରିବେ? ଆମେ କ'ଣ ନେଇକି ଯିବୁ ଏଠାରୁ?
ଇଏ କିଭଳି କଥା କହୁଛନ୍ତି ଆପଣମାନେ? ମୁଁ ମୋର ସର୍ବଗୁଣ ସମ୍ପନ୍ନା ସୁନ୍ଦରୀ ରୂପବତୀ କନ୍ୟା ଆପଣଙ୍କୁ ପ୍ରଦାନ କରିବି। କଣ ଏହା ପର୍ଯ୍ୟାପ୍ତ ନୁହେଁ ଆପଣଙ୍କ ପାଇଁ?
ଏ ସଂସାର ଭିତରେ ଆପଣ କ'ଣ ଗୋଟିଏ ମାତ୍ର ଝିଅ ଜନ୍ମ ଦେଇଛନ୍ତି ଯେ ଆମେ ତାଙ୍କ ପାଇଁ ଏତେ ଦୂରରୁ ଆସିଛୁ? ଆମେ ତ ଏଇଆ ଚିନ୍ତା କରି ଆସିଥିଲୁ ଯେ ଆମକୁ ମଣି ମିଳିବ, ଆଉ ତା ସାଥିରେ ଆପଣଙ୍କ ଝିଅ ବି।
ଏବେ ରାସ୍ତାରେ ବୁଲୁଥିବା କୋଉ ଭିକ୍ଷୁକକୁ ଧରିକି ନିଜ ଝିଅର ବାହାଘର କରନ୍ତୁ ଆପଣ।
ଚାଲ ଭାଇମାନେ, ଏବେ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ।
ନାହିଁ, ନାହିଁ, ଏମିତି କରନ୍ତୁନି, ଦୟା କରନ୍ତୁ ମୋ ଉପରେ, ଦୟା କରନ୍ତୁ। କଣ ସମ୍ମାନ ରହିବ ମୋର ଯଦି ଆପଣ ଏଇଭଳି ମୋ ଗୃହରୁ ସ୍ୱୟଂବର ଅସମ୍ପୂର୍ଣ୍ଣ କରି ଛାଡ଼ି ଚାଲିଯିବେ? ମୋ କନ୍ୟାକୁ କେହି ବିବାହ କରିବେ ନାହିଁ।
ଆରେ ଚୁପ୍ କର। ଏମିତିରେ ବି ତୁମେ କୋଉ ଧନବାନ ଯିଏ ତୁମର ସମ୍ମାନ ଅଛି? ଚାଲ ଭାଇମାନେ।
ରହିଯାଆନ୍ତୁ। ସତ୍ରଜିତ, ଏଇ ନିଅନ୍ତୁ ସ୍ୟମନ୍ତକ ମଣି ଏବଂ ସ୍ୱୟଂବରର ବିଧିକୁ ଆରମ୍ଭ କରନ୍ତୁ।
ନାଇଁ ମହାରାଜ, ନାଇଁ। ସ୍ୱୟଂବର ମୋ ପୁତ୍ରୀର ହେଉଛି, ଏଇ ସ୍ୟମନ୍ତକ ମଣିର ନୁହେଁ। ଏଠାକୁ ଆସିଥିବା ତିନି ଜଣ ଯୁବକ ମୋ ପୁତ୍ରୀର ଗୁଣ ଆଉ ରୂପ ଦେଖିପାରିଲେନି। ଏମାନେ ତ କେବଳ ମୋ ସ୍ୟମନ୍ତକ ମଣିର ଉଜ୍ଜ୍ୱଳତାକୁ ଦେଖିଥିଲେ। ଏଭଳି ଲୋଭୀମାନଙ୍କ ହାତରେ କୌଣସି ବି ପିତା ନିଜ ପୁତ୍ରୀକୁ କେମିତି ଦେଇପାରିବ? ହେ ଦ୍ୱାରକାଧୀଶ, ପ୍ରତ୍ୟେକ ପିତା ନିଜ ପୁତ୍ରୀ ନିମନ୍ତେ ସର୍ବଶ୍ରେଷ୍ଠ ପୁରୁଷର ସ୍ୱପ୍ନ ଦେଖିଥାଏ। ଚରିତ୍ରବାନ, ବୀର, ସତ୍ପୁରୁଷ ଆଉ ତ୍ରିଲୋକରେ ଏଭଳି କିଏ ଅଛି ଯାହାକୁ ଆପଣଙ୍କ ସହିତ ତୁଳନା କରାଯାଇପାରିବ? ମୁଁ ଆପଣଙ୍କୁ ନିବେଦନ କରୁଛି ଶ୍ରୀକୃଷ୍ଣ, ଆପଣ ମୋର ପୁତ୍ରୀ ଆଉ ତା ସହିତ ଏହି ସ୍ୟମନ୍ତକ ମଣି, ଏ ଦୁଇଟିକୁ ସ୍ୱୀକାର କରନ୍ତୁ। ହେ ଶ୍ରୀକୃଷ୍ଣ, ଯଦି ଆପଣ ଏହାକୁ ସ୍ୱୀକାର ନ କରିବେ, ତେବେ ଏଇ ପିତା ବଚନ ଦେଉଛି ଯେ ମୋ କନ୍ୟାର ଅନ୍ୟ କେଉଁଠି ବିବାହ ହବନି। ସାରା ଜୀବନ ଆପଣଙ୍କ ନାଁ ଧରି ମୋ ଗୃହରେ ଏମିତି ବସି ରହିବ। ପ୍ରଭୁ, ଆପଣଙ୍କ ଉତ୍ତର ପାଇଁ ପ୍ରତୀକ୍ଷା। କଣ ଆପଣ ମୋ ପୁତ୍ରୀକୁ ବିବାହ କରିବେ?
କିନ୍ତୁ ଏପରି ତ ଗୋଟିଏ ସ୍ଥିତିରେ ହିଁ ସମ୍ଭବ ସତ୍ରଜିତ। ଏଭଳି ପ୍ରତୀତ ହେଉଛି ଯେ ଆପଣଙ୍କ ପୁତ୍ରୀ ମୋତେ ବର ରୂପରେ ଦେଖି ପ୍ରସନ୍ନ ନାହାନ୍ତି। ଦେଖନ୍ତୁ, ତାଙ୍କ ନେତ୍ରରୁ ତ ଅଶ୍ରୁ ବନ୍ଦ ହେଉନାହିଁ। ଯଦି ଏ ସ୍ମିତହାସ୍ୟ ସହିତ ମୋ ଗଳାରେ ବରଣମାଳା ପକାନ୍ତି, ତେବେ ଯାଇ ଏ ବିବାହ ସମ୍ଭବ ହେବ, ଅନ୍ୟଥା ନୁହେଁ।